ପ୍ରାଇଜ୍ ଲର୍ଡ, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ପ୍ରିୟର ସାଙ୍ଗମାନେ, ଆଜିଠାରୁ ଆମମାନେ ଆରମ୍ଭ କରିଅଛୁ ପ୍ରତ୍ୟେକ ରବିବାରରେ କମେଣ୍ଟ ବକ୍ସ, କମେଣ୍ଟ ସେକ୍ସନ, ଯେଉଁଠି ଆପଣମାନଙ୍କର ଆଉ ପ୍ରଶ୍ନ ଗୁଡ଼ିକ ରହିବ କମେଣ୍ଟ ମାଧ୍ୟମରେ, ଆଉ ତହିଁର ଉତ୍ତର ଆପଣମାନଙ୍କୁ ମୁଁ ଦେବା ପାଇଁ ଚେଷ୍ଟା କରିବି। ମୁଁ ଯଥାଶୀଘ୍ର ଯେତେ ପାରୁଛି ସେତେ ରିସର୍ଚ୍ଚ କରି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର କରିବାକୁ ଚେଷ୍ଟା କରିବି। ଆଉ ସେଥିମଧ୍ୟରୁ ଆଜି ଆରମ୍ଭ କରାଯାଇଛି ପ୍ରଥମ ସେକ୍ସନ। ଆମମାନେ କେତେକ ଆଉ କମେଣ୍ଟ ଗୁଡ଼ିକୁ ଆଜି ନୋଟ୍ କରିଅଛୁ, ସେହି କମେଣ୍ଟ ଗୁଡ଼ିକର ଉତ୍ତର ଦେବା ପାଇଁ। ତେବେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟ ଲୋକମାନଙ୍କ ପାଖକୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆରମ୍ଭ କରିବା ଏହି ଭିଡ଼ିଓକୁ। ବିଷ୍ଣୁ ଦାସ ଲେଖୁଛନ୍ତି, ଯିଏ ପାପୀ ସିଏ ଯୀଶୁ ଧର୍ମ ନିଏ, ଯୀଶୁ ଜଣେ ମହାପାପୀ। ଏହି ଭାଇଙ୍କୁ ଯୀଶୁଖ୍ରୀଷ୍ଟ କ୍ଷମା କରନ୍ତୁ ଏହି ପ୍ରକାର କମେଣ୍ଟ କରିଥିବା ପାଇଁ। କିନ୍ତୁ ନର୍ମାଲି ଭାବରେ ଏହି ଭାଇଙ୍କର ଆମମାନେ ଉତ୍ତର ନିହାତି ଦେବାକୁ ପଡ଼ିବ, ନଚେତ ଅନେକ ଲୋକମାନେ ଏ ଭାଇଙ୍କର କଥାରେ ପଡ଼ି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଏମିତି ହିଁ ଭାବିବେ। ଯୀଶୁଖ୍ରୀଷ୍ଟଙ୍କ ସମୟରେ ପିଲାତ ରାଜା ଯୀଶୁଖ୍ରୀଷ୍ଟଙ୍କର ଅପରାଧକୁ ଧରି ପାରିନଥିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁମାନେ, ଯେଉଁ ଲୋକମାନେ କି ସାଦ୍ଦୂକୀ ଫାରୁସୀମାନେ, ଯୀଶୁଖ୍ରୀଷ୍ଟଙ୍କୁ କୌଣସି ଭୁଲ ଦେଖେଇ ପାରିଲେ ନାହିଁ। ଯୀଶୁଖ୍ରୀଷ୍ଟ ନିଜେ ମଧ୍ୟ କହୁଥିଲେ, ତମର ଯଦି ପାରୁଛ ତାହେଲେ ମୋ ମଧ୍ୟରେ ପାପ ଥିବାର ଦେଖେଇ ଦିଅ। ଏହିପରି ଭାବରେ ଇତିହାସ ଓ ବାଇବେଲ ଅନୁସାରେ ଯୀଶୁଖ୍ରୀଷ୍ଟ ଜଣେ ନିଷ୍ପାପୀ ନିଷ୍କଳଙ୍କ ବ୍ୟକ୍ତି ଥିଲେ। କିନ୍ତୁ ଏହି ଭାଇ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ମହାପାପୀ ବୋଲି କହୁଛନ୍ତି। ଅନେକ ଲୋକମାନେ ଅଛନ୍ତି ହିନ୍ଦୁ ଭାଇମାନେ, ସେମାନେ ଏମିତି ଭାବି ମଧ୍ୟ ନଥାନ୍ତି। ସେମାନେ ଇତିହାସ ପଢ଼ିଛନ୍ତି, ସେମାନଙ୍କୁ ଭଲ ଭାବରେ ଜଣା ଯୀଶୁଖ୍ରୀଷ୍ଟ କିଏ ଆଉ ଯୀଶୁଖ୍ରୀଷ୍ଟଙ୍କର ଆଉ ଆଦର୍ଶକୁ ଗ୍ରହଣ କରି ନିଜ ଜୀବନରେ ମଧ୍ୟ ସେମାନେ ଆପ୍ଲାଏ କରିଥାନ୍ତି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଜଣେ, ଆଉ ଅନେକ ଲୋକମାନେ ଅଛନ୍ତି। ତେବେ ଏଇ ଭାଇଙ୍କୁ ଯୀଶୁଖ୍ରୀଷ୍ଟ କ୍ଷମା କରନ୍ତୁ। କୃଷ୍ଣ ଚନ୍ଦନ ଦଳାଇ କୁହନ୍ତି, ତମେ ଏଇ କାମ ଛାଡ଼, କିଛି ନାହିଁ କି ତମେ ହେଇ ଧର୍ମାନ୍ତରୀକରଣ କରିବାକୁ ଚାହୁଁଛ? ଇଏ ହିନ୍ଦୁସ୍ତାନ ହେ, so it is called a secularism country. Yes, ଯୀଶୁଖ୍ରୀଷ୍ଟ ମଧ୍ୟ ଏହି ଭାରତର ମାଲିକ ଅଟନ୍ତି। ଆମେ ଧର୍ମାନ୍ତରୀକରଣ କରିବାକୁ ଚାହୁଁନାହୁଁ। ଧର୍ମାନ୍ତରୀକରଣ କହିଲେ କ'ଣ? ଧର୍ମାନ୍ତରୀକରଣ କହିବାର ଅର୍ଥ ହେଲା ଜଣକୁ ଜବରଦସ୍ତ କରି ଅନ୍ୟ ଧର୍ମକୁ ସାମିଲ କରାଇବା, ସିଏ ଚାହୁଁନଥିଲେ ମଧ୍ୟ ତାର ମଥାରେ ସିନ୍ଦୁର ଲଗେଇଦେବା, ମୂର୍ତ୍ତି ସାମ୍ନାରେ ମୁଣ୍ଡିଆ ମରାଇବା। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଏପର୍ଯ୍ୟନ୍ତ ଏମିତି ଆମ ଇଣ୍ଡିଆରେ କରିନାହାନ୍ତି, କୌଣସି ଲୋକକୁ ଜବରଦସ୍ତ କରି ଖ୍ରୀଷ୍ଟିଆନ କରେଇ ନାହାନ୍ତି। ଆପଣମାନେ ୟୁଟ୍ୟୁବ କିମ୍ବା ଗୁଗଲରେ ସର୍ଚ୍ଚ କରନ୍ତୁ ଯେ ହିନ୍ଦୁ ଲୋକ, ମୁସଲିମ ଲୋକ, କେତେ ପରସେଣ୍ଟ ଲୋକ ଖ୍ରୀଷ୍ଟିଆନ ହେଇଛନ୍ତି ଏବଂ ସେମାନେ ନିଜେ ସାକ୍ଷ୍ୟ ଦେଉଛନ୍ତି କେମିତି କେମିତି ସେ ଖ୍ରୀଷ୍ଟିଆନ ହେଇଛନ୍ତି। ଆଉ ଆପଣ ମନ ମନରେ ଯୋଉ ଭାବୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି, ସେଇ ଭାବନା ଆପଣଙ୍କର ଦୂରେଇ ଯିବ। ପ୍ଲିଜ ଆପଣ ରିସର୍ଚ୍ଚ କରନ୍ତୁ, ତାପରେ କଥା କହିବେ। ଗୋପୀନାଥ ଦେଉରୀ ଲେଖୁଛନ୍ତି, ଆପଣ କହୁଛନ୍ତି ଯୀଶୁ ଆସିବେ, ହିନ୍ଦୁ ବାଲା କହୁଛନ୍ତି କଲ୍କି ଆସିବେ, ମୁସଲିମ କହୁଛନ୍ତି ମହମ୍ମଦ ଆସିବେ, ମହିମା ବାଲା କହୁଛନ୍ତି ସୂର୍ଯ୍ୟ ପୁରୁଷ ଆସିବେ, ବୁଦ୍ଧିଜମ କହୁଛନ୍ତି ବୁଦ୍ଧା ଆସିବେ, ତେବେ କିଏ ଆସିବେ? ପ୍ରଶ୍ନ ଉଠେ, ଏତେ ଧର୍ମମାନଙ୍କ ମଧ୍ୟରେ ସମସ୍ତେ ଜଣେ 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 ଆସିବେ ବୋଲି ବିଶ୍ୱାସ କରାଯାଉଛି, କିନ୍ତୁ କିଏ ଆସିବେ? ମୁଁ ଖ୍ରୀଷ୍ଟିଆନ ପର୍ସନ ହିସାବରେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକ ହିସାବରେ ଆପଣଙ୍କୁ କହିବି, କିଏ ଆସନ୍ତୁ କିମ୍ବା ନ ଆସନ୍ତୁ କିଛି ଫରକ ପଡ଼ିବେ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟ କନଫର୍ମ ଆସିବେ। କାହିଁକିନା ଯୀଶୁଖ୍ରୀଷ୍ଟ ଯେତେ କଥା କହିଛନ୍ତି ସମସ୍ତ ସଫଳ ହେଇଛି। ଯୀଶୁଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ଅନେକ ଭବିଷ୍ୟବାଣୀ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଥିଲା ଆଉ ସେଇ ଅନୁସାରେ ଯୀଶୁଖ୍ରୀଷ୍ଟ ଆସିଲେ। ଆପଣ ଏଇ ବିଷୟରେ ଷ୍ଟ୍ରଙ୍ଗଲି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ I ବଟନରେ କ୍ଲିକ୍ କରି ଦେଖନ୍ତୁ ଆମ ଭିଡ଼ିଓ, ଯାହାକି ବାଇବେଲ ଯାହା କୁହେ ପୃଥିବୀରେ ତାହା ହୁଏ। ଆପଣ ଭଲ ଭାବରେ ଜାଣିପାରିବେ ଯେ ଖ୍ରୀଷ୍ଟିଆନିଟି କ'ଣ, ବାଇବେଲ କେତେ ଷ୍ଟ୍ରଙ୍ଗ ଆଉ ବାଇବେଲର ଭବିଷ୍ୟବାଣୀ ଗୁଡ଼ିକ କେତେ ବିଲିଭ କରିବା ପାଇଁ ଯୋଗ୍ୟ। ରାଜ ମେଲେକା ଲେଖୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ଲାଜ ଲାଗୁନାହିଁ, ଇଣ୍ଡିଆରେ ଥାଇ ବାହାର ଦେଶର ଗୁଣ ଗାଉଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଭାରତକୁ ଯେତିକି ରେସ୍ପେକ୍ଟ କରୁଛନ୍ତି, ସେତିକି ମଧ୍ୟ ଅନ୍ୟ ଧର୍ମ ଲୋକ ରେସ୍ପେକ୍ଟ କରୁନଥିବେ। ଯିଏ ଭାରତକୁ ରେସ୍ପେକ୍ଟ କରୁଛନ୍ତି ହୃଦୟର ସହିତ, ସେମାନେ ଭାରତର ନିୟମ କାନୁନ ଅନୁସାରେ ରହିବାକୁ ଆଉ ଶିଖିବା ଦରକାର। ଖ୍ରୀଷ୍ଟିଆନ ଲୋକମାନେ ସବୁଠାରୁ ଅଧିକା ଲୋକ ଯିଏକି ଭାରତର ସମ୍ବିଧାନକୁ ଇଜ୍ଜତ ଦିଅନ୍ତି, ମାନନ୍ତି। ସେମାନେ କେବେ ମଧ୍ୟ କାହାକୁ ହିଂସା କରନ୍ତି ନାହିଁ ଆଉ ସେମାନେ କେବେ ମଧ୍ୟ ଅନ୍ୟ ଲୋକର ଦୁଶ୍ଚିନ୍ତା କରନ୍ତି ନାହିଁ, ରାଜନୀତି କରନ୍ତି ନାହିଁ। ଆଉ ଏହି ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଲୋକମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ବୋଧେ ବାହାର ଦେଶର ଲୋକମାନଙ୍କୁ ପ୍ରମୋଟ କରୁଛନ୍ତି, ବରଂ ହିନ୍ଦୁ ଲୋକମାନେ ବାହାର ଦେଶକୁ ପ୍ରମୋଟ କରୁଛନ୍ତି। ଛବିମଣି ପ୍ରଧାନ ଲେଖୁଛନ୍ତି, "Elon Musk is the greatest scientist. जो भगवान नहीं कर पाया, आम इंसान करके दिखाया।" ଭାଇଙ୍କର କହିବାର ଅର୍ଥ ହେଲା, ଏଲନ୍ ମସ୍କ ଭଗବାନ ଠାରୁ ବି ବଡ଼ କାମ କଲା ବୋଲି, ଭଗବାନ ଠାରୁ ବି ଆହୁରି ବଡ଼ କାମ। ଭଗବାନ ଠାରୁ ବଡ଼ କାମ କରିଥିବ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ବଡ଼ କାମ କରିନାହିଁ। ଯୀଶୁଖ୍ରୀଷ୍ଟଙ୍କ ପରି ସେ କ୍ଷମା ଦେଇପାରିବ ନାହିଁ। ଯୀଶୁଖ୍ରୀଷ୍ଟ ସାରା ପୃଥିବୀର ପାପ ପାଇଁ ମରିଥିଲେ, ସେମିତି ସିଏ ସାରା ପୃଥିବୀର ପାପ ପାଇଁ ମରିପାରିବ ନାହିଁ। ବିଜୟ ଜଗତ ଲେଖନ୍ତି, ସାର୍, ଗୋଟିଏ ଲୋକ ମୋତେ ପଚାରିଲା, ଯୀଶୁଙ୍କୁ ହିନ୍ଦୁମାନେ ପ୍ରଭୁ ବୋଲି ଥାନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନେ ବା ତୁମେମାନେ କାହିଁକି ହିନ୍ଦୁମାନଙ୍କ ଦେବାଦେବୀମାନଙ୍କୁ ଭଗବାନ ବୋଲି କହିନାହ? ଏହି ବିଷୟରେ ଗୋଟିଏ ଭଲ ଭିଡ଼ିଓ କରିବେ। ଭାଇଙ୍କର କହିବାର ଅର୍ଥ ହେଲା ଯେ ଖ୍ରୀଷ୍ଟିଆନ ଲୋକମାନେ ଏ ପର୍ଯ୍ୟନ୍ତ ହିନ୍ଦୁ ଲୋକମାନଙ୍କର ଦେବାଦେବୀମାନଙ୍କୁ କାହିଁକି ମାନୁନାହାନ୍ତି? ଖ୍ରୀଷ୍ଟିଆନ ଲୋକମାନେ ଏଇଥିପାଇଁ ଅନ୍ୟ ଦେବାଦେବୀମାନଙ୍କୁ, ଅନ୍ୟ ଧର୍ମର ଦେବାଦେବୀମାନଙ୍କୁ ପୂଜା ଆରାଧନା କରନ୍ତି ନାହିଁ, କାହିଁକି ନା ତାଙ୍କ ଧର୍ମଶାସ୍ତ୍ରରେ ଲେଖାଯାଇଛି ଯେ ଏକମାତ୍ର ଈଶ୍ୱରଙ୍କ ବିନା ଅନ୍ୟ କାହାକୁ ପୂଜା କର ନାହିଁ। ଖତମ। ଏକ୍ଜାମ୍ପଲ ଯଦି ଦିଆଯିବ, ତାହେଲେ ନିଜର ବାପା ଥାଉ ଥାଉ ଆଉ ଗୋଟେ ମୂର୍ତ୍ତି ପୂଜା କରିବା କି ତାର ଫଟୋକୁ ପୂଜା କରିବା ଯେମିତି, ସେମିତି ହିଁ। ଆକାଶ କ୍ରେଜି ଲଭର ଲେଖୁଛନ୍ତି, ନମସ୍କାର ମୋର ପ୍ରିୟ ଲିଙ୍ଗରାଜ ସାର୍। ଯୁବକ ଆଉ ଯୁବତୀ ଜୀବନରେ ତ ଏମିତି ଘଟଣା ଘଟେ। ଆଉ ମୁଁ ବି ଖ୍ରୀଷ୍ଟିଆନ ଧର୍ମର ଅଟେ। କହିବାକୁ ଗଲେ ମୋର ଧର୍ମକୁ ନେଇ ଭୁଲ ରହିଛି। ଭୁଲ କାରଣ ତ ଅନେକ ହୋଇପାରେ, ବଟ୍ ମୋ ଜୀବନରେ ବି ଏମିତି ଭୁଲ ହିଁ ରହିଯାଇଛି। ସାର୍, ମୁଁ କହିବା କାରଣ ହିନ୍ଦୁ ଝିଅ ଆଉ ଖ୍ରୀଷ୍ଟିଆନ ପୁଅ ମ୍ୟାରେଜ କଲେ କ'ଣ ହେବ? ସରି ସାର୍, ମୋତେ ଭୁଲ ବୁଝନ୍ତୁ ନାହିଁ। ଏହି କାରଣ ଜାଣିବା ପାଇଁ କମେଣ୍ଟ କରୁଛି। ଭାଇଙ୍କୁ ମୁଁ ପ୍ରଥମେ ପଚାରିବା ପାଇଁ ଚାହିଁବି, ଏଇଟା ନିଜର କାହାଣୀ ନା ଅନ୍ୟ କାହାର କାହାଣୀ ଆପଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଲାଇଫରେ ଏଇଟା ହେବାକୁ ଯାଉଛି ନା ଆଉ କାହା ଲାଇଫର କଥା ଆପଣ ବର୍ଣ୍ଣନା କରୁଛନ୍ତି? ଯଦି ନିଜର ଲାଇଫର କଥା, ତାହେଲେ ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ବନନ୍ତୁ, ତାପରେ ବିବାହ ବିଷୟରେ ଚିନ୍ତା କରିବେ। ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପରେ ଆପଣ ଆପେ ଆପେ ଜାଣିଯିବେ ଯେ କାହାକୁ ମ୍ୟାରେଜ କଲେ କ'ଣ ହେବ ବୋଲି। ସନ୍ଦୀପ ମହାନ୍ତି ଭାଇ ଲେଖୁଛନ୍ତି, ଶଳା ତୁ ମରିବୁ। ମୁଁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁଥିବା ପାଇଁ ଭାଇ କହୁଛନ୍ତି ଶଳା ତୁ ମରିବୁ। ମୁଁ ମରିବା ପାଇଁ ରାଜି। ଯୀଶୁଖ୍ରୀଷ୍ଟଙ୍କ ପାଇଁ ମୁଁ ମରିବି ବୋଲି ହିଁ ବାହାରିଛି। ଅନଲାଇନ୍ ବିଜନେସ୍ ଭାଇ କହୁଛନ୍ତି, ଯିଏ ଗୀତା ପଢ଼ି ନାହିଁ ସେ ଲୋକ ହିଁ ଖ୍ରୀଷ୍ଟିଆନ ହେବେ। ୟାର ଅର୍ଥ ଆପଣ ଗୀତା ଯଦି ପଢ଼ିନାହାନ୍ତି ତାହେଲେ ଖ୍ରୀଷ୍ଟିଆନ ହେବେ। ଅନେକ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ମୁଁ ବି ଗୀତା ପଢ଼ିଛି, କାହିଁ ମୁଁ ଖ୍ରୀଷ୍ଟିଆନ ଅଛି? ଯଦି ଗୀତା ପଢ଼ିବା ଦ୍ୱାରା ଲୋକ ଖ୍ରୀଷ୍ଟିଆନ ହେଇନଥାନ୍ତେ, ତାହେଲେ ତ ମୁଁ ଚେଞ୍ଜ ହେବା କଥା। ଅନେକ ଲୋକ ଅଛନ୍ତି, ଗୀତା ପଢ଼ିକି ମଧ୍ୟ ଖ୍ରୀଷ୍ଟିଆନ ଅଛନ୍ତି। ସାର୍ପ ଫ୍ରି ଫାୟାର ଭାଇ ଲେଖୁଛନ୍ତି, "Jesus is not a God." ଭାଇଙ୍କର କହିବାର ଅର୍ଥ ଯୀଶୁଖ୍ରୀଷ୍ଟ ଈଶ୍ୱର ନୁହନ୍ତି, କିନ୍ତୁ ମୁଁ କହୁଛି ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ କୌଣସି ଈଶ୍ୱର ହିଁ ନାହାନ୍ତି। ସାର୍ପ ଫ୍ରି ଫାୟାର ଭାଇ ଆଉ ଥରେ ଲେଖୁଛନ୍ତି, "Do you know you are a bad person? You teach to convert the religion." ଭାଇ କହୁଛନ୍ତି ତୁ ଜଣେ ଖରାପ ଲୋକ, ତୁ ଧର୍ମାନ୍ତରୀକରଣ କାମ କରୁଛୁ। ମୁଁ କୌଣସି ଜାଗାରେ ଧର୍ମାନ୍ତରୀକରଣ କଥା କହିନାହିଁ, ବଟ୍ କହିଛି ଯେ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ଈଶ୍ୱର ବୋଲି ଗ୍ରହଣ କରନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ବାସ୍ତବିକ କଥା, ଏଇଠି ମିଛ ବି ନାହିଁ। ବିଦୁଚନ୍ଦନ କ୍ରିଏସନ କହୁଛନ୍ତି, "Jesus is good, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ପାଗଳ ଅଟନ୍ତି, କାରଣ ଅଲଗା ଧର୍ମକୁ ଘୃଣା କରନ୍ତି ଖ୍ରୀଷ୍ଟିଆନ ଲୋକମାନେ।" ଭାଇ କହିଲେ ଜିଜସ୍ is good, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ପାଗଳ ଅଟନ୍ତି। ଏଇଟା ହୁଏତ ସତ ହେଇ ବି ପାରେ, କିନ୍ତୁ କ'ଣ ପାଇଁ ପାଗଳ ଅଟନ୍ତି ସେଇଟାର କାରଣ ମଧ୍ୟ ଭାଇ ଦର୍ଶାଇଛନ୍ତି ଯେ ଅଲଗା ଧର୍ମକୁ ଘୃଣା କରୁଥିବା ପାଇଁ ଖ୍ରୀଷ୍ଟିଆନ ଲୋକମାନେ ପାଗଳ। ଖ୍ରୀଷ୍ଟିଆନ ଲୋକମାନେ ତ ଏପର୍ଯ୍ୟନ୍ତ କୌଣସି ଧର୍ମ କି କୌଣସି ଲୋକମାନଙ୍କୁ ଘୃଣା କରନ୍ତି ନାହିଁ।
ଯେମିତିକି ମୋ ପାଖକୁ ଆସେ ନା, ମୁଁ ତୋର ଖାଇବି ନାହିଁ, ତୁ ମୋତେ ଛୁଏଁ ନା। ଏମିତି ତାଙ୍କ ପାଖରେ ବର୍ଣ୍ଣ ବ୍ୟବସ୍ଥା ହିଁ ନାହିଁ, ଜାତି ବ୍ୟବସ୍ଥା ହିଁ ନାହିଁ। ସେମାନେ ଲୋକମାନଙ୍କୁ ଘୃଣା କରିବାର ନୁହେଁ, ଲୋକମାନଙ୍କୁ ପ୍ରେମର ବିଷୟ ଶିଖେଇଥାନ୍ତି। ଆଉ ପ୍ରେମର ଶବ୍ଦ ଲୋକମାନେ ଶୁଣିବା ମାତ୍ରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିହାତି ମନେ ପକାନ୍ତି। ବଳିଆ A66 ଲେଖୁଛନ୍ତି, ଇଣ୍ଡିଆକୁ କେବେ ଯୀଶୁ ଆସି ନାହାନ୍ତି, ବକବାସ କରୁଛ ଶଲା ମିଛୁଆ। ଏ ଭାଇ କ'ଣ କହୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, ମୁଁ ଜାଣିପାରୁନାହିଁ। ମୁଁ ତ କେବେ ଯୀଶୁଖ୍ରୀଷ୍ଟଙ୍କୁ ଇଣ୍ଡିଆ ଆସିଥିବାର ଦାବି କରିନାହିଁ, ନାଇଁ ଆସିଛନ୍ତି, ଇଣ୍ଡିଆକୁ ଆସିକି ଯାଇଛନ୍ତି ବୋଲି ତ କହିନାହିଁ। ହେଲେ ଭାଇ କ'ଣ ପାଇଁ ଲେଖିଛନ୍ତି, ମୁଁ କିଛି ବୁଝିପାରୁନାହିଁ। ବିକ୍ରମ ମୁଣ୍ଡା ଲେଖୁଛନ୍ତି, ସାର୍, ହିନ୍ଦୁ ଧର୍ମ ବିଷୟରେ ଭିଡ଼ିଓ କରନ୍ତୁ। ଦେଖନ୍ତୁ, ମୁଁ ଯଦି ହିନ୍ଦୁ ଧର୍ମ ବିଷୟରେ ଭିଡ଼ିଓ କରିବି, ତାହେଲେ ଖ୍ରୀଷ୍ଟିଆନ ଧର୍ମ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କ'ଣ କରିବି? ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ସବୁ ଆମମାନେ କଭର କଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆହୁରି ଆପଣମାନେ କମେଣ୍ଟ କରନ୍ତୁ, ଯେମିତି ଏହି କମେଣ୍ଟ ବକ୍ସ ସଣ୍ଡେରେ ଆମମାନେ ଉତ୍ତର ବାହାର କରି ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ପ୍ରାର୍ଥନାର ସହିତ ପ୍ରଭୁଙ୍କର ବାକ୍ୟକୁ ପଢ଼ନ୍ତୁ ଏବଂ ପବିତ୍ର ଜୀବନଯାପନ କାଟିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ଜଗତରେ ମନ୍ଦ ଆତ୍ମା ସମ୍ପୂର୍ଣ୍ଣ ଭାବରେ ବ୍ୟାପ୍ତ ହୋଇ ରହିଅଛି।